ବ୍ରଜରାଜନଗର ଉପ ନିର୍ବାଚନରେ ବିଜେପିର ପ୍ରାର୍ଥୀ ହୋଇପାରନ୍ତି ସୁଜିତ ସିଂ। ବ୍ରଜରାଜନଗର ଉପ ନିର୍ବାଚନରେ ନୂଆ ମୁହଁ ଦବ କି ବିଜେପି? ବିଜେପିର ଉପର ମହଲରେ ହେଉଥିବା ଚର୍ଚ୍ଚା ଏବେ ଜୋର ଧରିଛି। ମେ 31କୁ ହେବାକୁ ଯାଉଥିବା ବ୍ରଜରାଜନଗର ଉପ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କ ବଦଳରେ ସୁଜିତ ସିଂଙ୍କୁ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ସୁଜିତ ଏବିଭିପିରୁ ନିଜ ରାଜନୀତିକ କ୍ୟାରିୟର ଆରମ୍ଭ କରି ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଛନ୍ତି। 2015 ମସିହାରେ ଭାରତ ସରକାରଙ୍କ ଯୁବ ପ୍ରତିନିଧି ଦଳରେ ସେ ଚାଇନାରେ ଭାରତର ପ୍ରତିନିଧିତ୍ୱ ମଧ୍ୟ କରିଥିଲେ। ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବକଙ୍କ ସହ ଜଣେ ଦକ୍ଷ ଯୁବ ସଂଗଠକ। ବ୍ରଜରାଜନଗରର ବହୁ ବିଜେପି ନେତା ଓ କାର୍ଯ୍ୟକର୍ତ୍ତା ସୁଜିତଙ୍କ ସପକ୍ଷ ଥିବା ବେଳେ ସେ ଯୁବକଙ୍କ ଭିତରେ ବେଶ ଲୋକପ୍ରିୟ। ସେ ସ୍ଥାନୀୟ ନିଯୁକ୍ତି ସମସ୍ୟାକୁ ନେଇ ଲଢୁଥିବା ଯୋଗୁଁ ସ୍ଥାନୀୟ ଯୁବକ ତାଙ୍କୁ ବହୁତ ବିଶ୍ୱାସ କରନ୍ତି। ସୁଜିତ ପ୍ରାର୍ଥୀ ହେଲେ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଏକାଠି ହୋଇ ଲଢ଼ିବା ସମ୍ଭାବନା ଦେଖାଦେଉଛି। ତା ସହ ସୁଜିତଙ୍କ ଉପରେ ରହିଛି ବିଜେପିର ତୁଙ୍ଗ ନେତାଙ୍କ ଆଶୀର୍ବାଦ। ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସେ ଧର୍ମେନ୍ଦ୍ରଙ୍କ ଆଦର୍ଶରେ ବିଜେପିକୁ ଆସିଥିଲେ ଓ ବର୍ତ୍ତମାନ ଅପରାଜିତାଙ୍କ ଘନିଷ୍ଠ ସହଯୋଗୀ ହିସାବରେ କାମ କରୁଛନ୍ତି। ଅନ୍ୟପଟେ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କ ବିରୋଧରେ ବିଜେପିର ସମସ୍ତ କର୍ମୀ 2019 ମସିହାରୁ ହିଁ ବିଜେପି ରାଜ୍ୟ ନେତୃତ୍ୱ ସମ୍ମୁଖରେ ପ୍ରାର୍ଥୀ ବଦଳାଇବା ପାଇଁ ଅନୁରୋଧ କରି ଆସୁଛନ୍ତି। Bureau report, Focus Plus.